ତ ଭାଇମାନେ, ଆପଣମାନଙ୍କର ସାହାଯ୍ୟ ସହଯୋଗ ଦ୍ୱାରା ଆମର 100 ସବସ୍କ୍ରାଇବର ହେବାକୁ ଯାଉଅଛି। ତ ଯେଉଁମାନେ ସବସ୍କ୍ରାଇବ୍ କରିନ, ଦୟାପୂର୍ବକ ଟିକେ ଟିକେ ସବସ୍କ୍ରାଇବ୍ କରିଦେବ। ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। Welcome back to my new vlog. ସମସ୍ତେ ଦେଖିପାରୁଥିବ, ଘଣ୍ଟାକୁ 15 ମିନିଟ୍ ବାକି ଅଛି। ଆଜି ଆମେ ଦି ଭାଇ ଘରେ ଏକୁଟିଆ ଅଛୁ। ତ ଆମର ରୋଷେଇ କାର୍ଯ୍ୟ ଚାଲିଛି। ଆମ ଅରମାନ ଭାଇ ବର୍ତ୍ତମାନ ରୋଷେଇ କାର୍ଯ୍ୟ, ହଁ, ତ ଆମର ରୋଷେଇ କାର୍ଯ୍ୟ ଚାଲିଛି। ଆମ ଭାଇ ଖାଲି ଦେହରେ ଅଛନ୍ତି, ତ ନିବସ୍ତ୍ର ହେଇକି ଅଛନ୍ତି, ମାନେ କ'ଣ ପ୍ୟାଣ୍ଟ ପିନ୍ଧିଛନ୍ତି କିନ୍ତୁ ଦେଖିବାକୁ ନାଇଁ କରୁଛନ୍ତି, ସେଥିପାଇଁ ମୁଁ ଦେଖେଇବିନି। ଆଉ ଆଜିର ଆଉଟପୁଟ୍ ହେଉଛି ଏଇଟା, କାହିଁକିନା ମାମା ନାହିଁ, ଆଉ କ'ଣ କରିବା? କାଟାକଟି ସରିଲା, ଏବେ ଗାଧ ପାଧ ହେଇକି ପଳେଇ ଆଇଲି। ଏତିକି କହିବାର ଥିଲା। ହଁ, ତ ଭାଇମାନେ, ଆପଣମାନଙ୍କର ସାହାଯ୍ୟ ସହଯୋଗ ଦ୍ୱାରା ଆମର 100 ସବସ୍କ୍ରାଇବର ହେବାକୁ ଯାଉଅଛି। ତ ଯେଉଁମାନେ ସବସ୍କ୍ରାଇବ୍ କରିନ, ଦୟାପୂର୍ବକ ଟିକେ ଟିକେ ସବସ୍କ୍ରାଇବ୍ କରିଦେବ। ଏତିକି କହିବାର ଥିଲା। ତ ଚାଲ ଆମେ ଯିବା, ଦେଖିବା ଆମର କ'ଣ କ'ଣ ରୋଷେଇ ହେବାର ଲାଗିଛି। ମାନେ ଅରମାନ ଭାଇ ବାହାରକୁ ଆସନ୍ତୁ, ତାପରେ ଯିବା। ଆଉ ସମସ୍ତେ ଦେଖିପାରୁଥିବେ, ଆମର ରୋଷେଇ କାର୍ଯ୍ୟ ଚାଲିଛି। ତ ଏଇଟା ହେଉଛି ଆମର ଗୋଟେ ଆଳୁ ଭଜା ତିଆରି ଚାଲିଛି। ଆଳୁ ଭଜାର ମେକିଂ ପ୍ରୋସେସ୍ ଚାଲିଛି, ହେଲା, ଏତିକି ଜାଣିପାରୁଥିବ। ଆଉ ଆମର ଆଳୁଟା କେଉଁଠି ଅଛି ମୁଁ ଦେଖୁଛି, ରୁହ। ଦେଖ, ଆମର ଏଠି ଆଳୁ ସିଝା ହେଉଛି, ମାନେ କ'ଣ ଆଳୁଟାକୁ ପାଣିରେ ଭିଗେଇକି ରଖାହେଇଛି। आलू को पानी में भिगोइए और थोड़ा सा मसाला गुंड डालिए ଆଉ हिंदी में बोलिए ଜୟ ଶ୍ରୀରାମ। ଓକେ, ଆଉ ରୋଷେଇଟା ହେଇସାରିଲା ପରେ ଦେଖେଇବା। ଆଉ ଦୂରକୁ ପଳେଇବା ଫାଷ୍ଟ, ତାପରେ ଦେଖିବା। ତ ସମସ୍ତେ ଭାବୁଥିବ ହୋଲି ବ୍ଲଗ୍ଟା କୁଆଡ଼େ ଗଲା। ତ ଭାଇ, ହୋଲି ତ ମୁଁ ଖେଳିନି, ହେଲେ ମୁଁ ହୋଲି ବ୍ଲଗ୍ ପକେଇଲିନି। ଆଉ ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ହୋଲିର ଅଭିନନ୍ଦନ। ଆଉ ମୁଁ ଖେଳିନି ହୋଲି, ତ ସେଥିପାଇଁ ଭିଡ଼ିଓଟା ଆସିଲାନି, ସେଥିପାଇଁ ସରି। ଆଉ
2,000 years later.
ତ ସମୟ ହେଇଛି 6ଟା। ଆଉ ଏତିକି ଯାହା ସମୟ ଭିତରେ ଖାଇ ପିଇକିରି ଶୋଇପଡ଼ିଲୁ। ଆଉ ଦି ଭାଇ ତ ହେଇଛୁ, ଖାଇଲୁ ପିଇଲୁ ଶୋଇପଡ଼ିଲୁ। ଆଉ ଦେଖିବାକୁ ଏତେ ପଡ଼ିଲାନି। ତ ଏବେ ଉଠିଲି, ଆଉ କୁଆଡ଼େ ଯିବା, କିଛି ଯିବାକୁ ଇଚ୍ଛା ହେଉନି। ଦାଢ଼ି ଫାଢ଼ି ବଢ଼ିଗଲାଣି, କାଲି ଯିବା ପୁରା ଚିକଣ ହେଇ ପଳେଇବା। ଚୁଟି ଫୁଟି ହେଲେ କାଟିବାର ଅଛି। ଚୁଟି ଫୁଟି କେତେ ଯାହା ବଢ଼ିଗଲାଣି, ଭାଲୁ ଭଳିଆ ଝାଡ଼ୁ ହେଇଗଲାଣି, ଝାଡ଼ୁ ଭଳିଆ ଦାଢ଼ି ହେଲାଣି। ତ ମାମା ବି ଆସିବା ଟାଇମ୍ ହେଲାଣି, ମାମା ପଳେଇ ଆସିବ। ତ ଚାଲ ଟିକେ ଛାତ ଉପରେ ଯାଇ ବୁଲେଇ ପଳେଇବା। ଆଜି ଟିକେ ଗରମ ପ୍ରବଳ ହେଉଛି, ଦେଖିବା ଟେମ୍ପରେଚର କେତେ ଅଛି। ହଉ ତ ବୁଲଉଛି, ବୁଲେଇବା ଦେଖି। ଦେଖ, ଆଜି 35 ଡିଗ୍ରୀ ସେଲସିୟସ୍ ଅଛି। ଆଉ କ'ଣ କହିବ, ଗରମରେ ଏକା ରହିବା କଥା। ଏସିଟା ଲଗେଇ ଦେଇକି ପଳେଇଥିବା, ଛାତ ଉପରେ ଟିକେ ବୁଲି ଦେଇକି ପଳେଇବା। ତାପରେ ଆଉଥରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଛାତ ଉପରେ ଟିକେ ବୁଲିବାକୁ ଇଚ୍ଛା ହେଉଛି, ବୁଲ। ଆଜି ଆଉ ବୁଲିବାକୁ ଇଚ୍ଛା ଥିଲା। ଚୁଟି ଫୁଟି ତ କାଟିନି, ଚୁଟି ଫୁଟି କାଟି ସାରେ, ତାପରେ ବୁଲାବୁଲି ହବ ଟିକେ। ଆଉ ବୁଲାବୁଲି ବ୍ଲଗ୍ ଆସିନି ତ ଆସିବ। ହଉ ଦେଖ। ତ ଭାଇମାନେ, ତମେ ସମସ୍ତେ ନୋଟିସ୍ କରିଥିବ ଯେ ଆମର ଶୀତ ଦିନ ଟାଇମ୍ରେ ଆମର ସନ୍ଧ୍ୟାଟା ଟିକେ ଜଲ୍ଦି ହେଇଥିବାର। ତ ଏବେ ଟିକେ ଲେଟ୍ ରହୁଛି, କ'ଣ ପାଇଁ ନା ଏବେ ଖରା ଦିନ ସମୟଟା ପଳେଇଲାଣି, ଗରମ ଟିକେ ବଢ଼ିଲାଣି। ହଁ, ଝାଳ ହେଉନଥିଲା, ଝାଳ ହେଉଛି। ତ ଛାତକୁ ପଳେଇ ଆସିଲି। ଆଉ ଆଜି ଗଛରେ ଗୋଟେ ଟିକେ ଗୋଟେ ପତ୍ର ହଲୁ, ପବନ ନାହିଁ, କିଛି ନାହିଁ। ଦେଖିବା, ରହିଲେ ରହିବା, ନହେଲେ ପଳେଇବା। ଆଉ ଜୁମ୍ କରି ଦେଖ, ଦେଖ ଗଛ ଦେଖୁଛି, ଗୋଟେ ପତ୍ର ହେଲା ହଲୁନି ଆଜି। ଆଉ କିଛି ସେମିତି କିଛି ଭିଉ ବୋଲି କିଛି ଜିନିଷ ନାହିଁ ଆଜି, କାହିଁକିନା ଅନ୍ଧାରିଆ ହେଇଲାଣି ତ ସେଥିପାଇଁ। ଆଉ ଏଠି ଦେଖ, ଗୋଟେ ବାଦୁଡ଼ି ଗୋଟେ ଯାଉଛି ଉଡ଼ିକି। ହଉ ଚାଲ ଘରକୁ ପଳେଇବା। ଆଉ ଗରମ ତ ଲାଗୁଛି, ଆଉ କ'ଣ କରିବା, ଏସି ଲଗେଇକି ବସି ପଡ଼ିବା। ଆଉ ଦେଖିପାରୁଥିବ, ଆମର ଏସିଟା ଲାଗିଛି, ବର୍ତ୍ତମାନ HCରେ ଅଛି। ଆଉ କିଛି ସମୟ ପରେ ତାକୁ ଟିକେ କମେଇଦେବା ଟେମ୍ପରେଚର, ମାନେ ବଢ଼େଇବା। ବଢ଼େଇଦେଲେ ରୁମ୍ ଟେମ୍ପରେଚରଟା ଠିକ୍ ହେଇଗଲେ, ଥଣ୍ଡା ଲାଗିଲେ ତ ହେଲା। ଆଉ ଏତିକି କହିବାର ଥିଲା। ଆଉ ହଁ, ତ ବର୍ତ୍ତମାନ ଟିଫିନ୍ ଖାଇବାର ସମୟ ହେଲାଣି। ଆଉ ମୁଁ ଭାବୁଛି ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା, ହେଲା। ତ ଭାଇମାନେ, ଯଦି ତୁମକୁ ଭିଡ଼ିଓଟା ପସନ୍ଦ ଆସିବ, ଦୟାପୂର୍ବକ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ ଟିକେ କରିଦେବ। ତୁମ ସବୁବେଳେ ମୁଁ କହୁଛି ଯେ ମୋତେ ଏତିକି ହେଲେ ଫେମସ୍ କରିବାର ଅଛି, ତ ଏତିକି ହେଲେ ଫେମସ୍ କରିଦେବ। ତ ଆଜି ପାଇଁ ଏତିକି ଥାଉ, ଦେଖା ହେବା କାଲିକି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ। କି ଚୁଟି ହେଲାଣି ରେ ବାପା, ଶଳା ଝାମ୍ପୁରା ଭାଇଆ ଭଳିଆ ଦୁଇଲିଣି ରେ।